4 ବର୍ଷ ପୂର୍ବେ ଯିଏ ବାପା ମାଆଙ୍କ ପାଇଁ ଅଲୋଡ଼ା ଥିଲେ, ଆଜି ସେ ବିଦେଶ ଯାଉଛନ୍ତି। ଆମେରିକାରୁ ଆସିଥିବା ଦମ୍ପତି ଦୁଇ ଭିନ୍ନକ୍ଷମ ଭଉଣୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବୁଢ଼ା କେନ୍ଦୁଆସ୍ଥିତ ନେସନ୍ ଶିଶୁ ପରିଚର୍ଯା କେନ୍ଦ୍ରରେ 4 ବର୍ଷ ହେଲା ରହିଆସୁଥିଲେ ଦୁଇ ଭିନ୍ନକ୍ଷମ ଭଉଣୀ। ଏବେ ସେମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ବେଶ୍ ଖୁସି ଅଛନ୍ତି ଆମେରିକୀୟ ଦମ୍ପତି।
And we're from Seattle, Washington. Very excited. I'm extremely happy. I think they're beautiful girls. Adoption is a very, very difficult process, but the children need to be adopted, so it's a good thing to do.
We're very, very excited, and at the same time, we don't. There are a lot of unknowns, so it's kind of a mixed feeling of excitement as well as a little bit anxious to know what it is, because it's a process which we don't know, but at least now we're happy that everything is.
ତ କଟକୀ ନାୟକ, ସୁନ୍ଦରୀ ନାୟକ ନେସନରେ ରହୁଥିଲେ। ସେ ଦୁଇ ଜଣ ଆଡ଼ପ୍ସନ୍ ଯିବା ପାଇଁ କନସେଣ୍ଟ ଦେବା ପରେ ତାର ଆମେ କାରା ରେଗୁଲେସନ୍ ଅନୁସାରେ ପ୍ରୋସେସ୍ କରିଥିଲୁ। ତ କାରା ରେଗୁଲେସନ୍ ଅନୁସାରେ ସେମାନଙ୍କୁ ଫରେନ୍ର ଏକ ଦମ୍ପତି ରିଜର୍ଭ କରିଥିଲେ। ତ ରିଜର୍ଭ ପରେ ଆମେ ଫର୍ଦର ପ୍ରୋସିଜିଓର ଫଲୋ କରିଥିଲୁ। There is a proper guidelines ଆଡ଼ପ୍ସନ୍ରେ ଯିବା ପାଇଁ। କୋର୍ଟ ପ୍ରୋସିଜିଓର ହୋଇଥାଏ। ତାପରେ କୋର୍ଟ ପ୍ରୋସିଜିଓର ଆସ, କୋର୍ଟର ଅର୍ଡ଼ର ଆସିସାରିଲା ପରେ ଆମେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଥାଉ। ବାର୍ଥ ସାର୍ଟିଫିକେଟ୍ ଆସିସାରିଲା ପରେ ଆମେ ପାସପୋର୍ଟ ପାଇଁ ଆପ୍ଲାଏ କରିଥାଉ। ପାସପୋର୍ଟ ଆସିସାରିଲା ପରେ ଆମେ ଫାଇନାଲ୍ କଷ୍ଟଡ଼ି ପ୍ୟାରେଣ୍ଟସ୍କୁ ହ୍ୟାଣ୍ଡ ଓଭର କରିଥାଉ। There is a regulation, there is a procedure, legal procedure, through legal procedure we place adoption.
ଦୁଇ ଭଉଣୀ ଶିଶୁ ପରିଚର୍ଯା କେନ୍ଦ୍ର ଛାଡ଼ିବା ବେଳେ ପରିବେଶ ଥିଲା ବେଶ୍ ଗମ୍ଭୀର। ଦୁଇ ଭଉଣୀଙ୍କୁ ଝୁରି ହେଉଥିଲେ ନେସନର ଅନ୍ତେବାସୀ ଓ କର୍ମକର୍ତ୍ତା। ଦୁଇ ଭିନ୍ନକ୍ଷମଙ୍କୁ ସନ୍ତାନ ଭାବେ ଗ୍ରହଣ କରିବା ପରେ ସେମାନଙ୍କୁ ଜିଲ୍ଲା ସମାଜ ମଙ୍ଗଳ କେନ୍ଦ୍ରରେ ହାଜର କରାଯାଇଥିଲା। ଦମ୍ପତିଙ୍କ ସହିତ ଆଲୋଚନା ପରେ ନିୟମ ଅନୁଯାୟୀ ଉଭୟଙ୍କୁ ଶିଶୁ ବିଶେଷଜ୍ଞଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଶିଶୁଙ୍କୁ ହସ୍ତାନ୍ତର କରାଯାଇଥିଲା।
ସେମାନେ ପିଲାମାନଙ୍କୁ ନେବେ, ସେ ଯେଉଁ ଯାହାମାନଙ୍କର ପିଲା ନାହାନ୍ତି ପୋଷ୍ୟ ସନ୍ତାନ ଗ୍ରହଣ କରିବେ, ତାଙ୍କର ସମସ୍ତ ଦାୟିତ୍ୱ ସେମାନେ ରଖିବେ। ତାଙ୍କର ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ଯେଉଁ ଦମ୍ପତିମାନେ ପିଲା ନାହାନ୍ତି ସେମାନେ ପିଲା ଆଡପ୍ଟ କରିବେ ଏବଂ ଆମ ଯେଉଁ ପିଲାମାନେ ଅସୁରକ୍ଷିତ ଅଛନ୍ତି କିମ୍ବା ଅବହେଳିତ ହେଇଛନ୍ତି ସେମାନେ ମଧ୍ୟ ବାପା ମା ପାଇବେ।
ଆମର ଆମେରିକାର ପ୍ୟାରେଣ୍ଟସଙ୍କୁ ହସ୍ତାନ୍ତର କରିଛୁ। ଏ ସମ୍ପର୍କରେ ଆମର ସିଏ ପିଲା ଦୁଇ ଜଣ ନେସନରେ ଥିଲେ। ନେସନ ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନ ସାହାୟକୁ ଲିଙ୍କେଜ୍ କରିଥିଲା, ଉତ୍କଳ ବାଳାଶ୍ରମ ସାହାୟକୁ ଲିଙ୍କେଜ୍ କରିଥିଲା ଏବଂ ତାର ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ସେମାନେ ପିଲାକୁ ନେଇଛନ୍ତି।
2017ରୁ ଆଜି ଯାଏଁ ଯାଜପୁର ଜିଲ୍ଲାରୁ ମୋଟ 73 ଜଣ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 4 ଜଣ ବିଦେଶ ଯାଇଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ଜି ମିଡିଆ।